ନ୍ୟାସନାଲ ଓବିସି କମିଶନର ଅନରେବଲ ଚେୟାରମ୍ୟାନ ଶ୍ରୀଯୁକ୍ତ ଜଗଦୀଶ ଯାଦବ ମହୋଦୟ, ତାଙ୍କ ସହିତ ଆସିଥିବା ରାକେଶ ବାବୁଙ୍କୁ ଆରମ୍ଭ କରି ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ଉତ୍ତମ ବାରିକ ମହୋଦୟ ଉପସ୍ଥିତ ଅଛନ୍ତି। ଏଠି ଅସିତ ବାବୁଙ୍କୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟାଙ୍କର ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇ ମହୋଦୟ ଉପସ୍ଥିତ। ଏଠି ରାମବାବୁଙ୍କୁ ଆରମ୍ଭ କରି ବିଚିତ୍ର ବାବୁ, ଝୁରି ବାବୁ ଅଛନ୍ତି, ବସନ୍ତ ଅଛି, ଅନେକ ଅତିଥିଗଣ ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଶେଷ କିଛି କହିବାର ଏଠି ଅବକାଶ ନାହିଁ। ଆମେ ସମସ୍ତେ ଜାଣିଛୁ ଯେ ଯେତେ ବର୍ଗ ଅଛି, ଯଦି ଦେଖାଯାଏ ସବୁଠୁ ବୃହତ ସଂଖ୍ୟା ରହିଛି ପଛୁଆ ବର୍ଗ ମାନଙ୍କର, କେବଳ ଆମର ରାଜ୍ୟ ନୁହଁ, ସାରା ଦେଶରେ। ଏବଂ ଏଇ ପଛୁଆ ବର୍ଗଙ୍କର ଭିତରୁ ଗୋଟେ ବଡ ଅଂଶ ନିଶ୍ଚିତ ଭାବରେ ଆମର ଯାଦବ ଭାଇମାନଙ୍କର, ଏଥିରେ ସନ୍ଦେହ ନାହିଁ। ତ ଯୋଉ ଆଲୋଚନା ଆଜି ଚାଲିଛି, ଯୋଉ ଦାବି, ଯୋଉ ଅନୁରୋଧ ବାରମ୍ବାର ଉଠୁଛି, ତାକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ। ଓଡ଼ିଶା ସରକାର ସବୁବେଳେ ଏହାକୁ ଗୁରୁତ୍ୱ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ହୁଏତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉ କି ଯେକୌଣସି ଆଉ ନିର୍ବାଚନରେ ଏଇ ପଛୁଆ ବର୍ଗର ରିଜର୍ଭେସନ ଆଉ ରହିନାହିଁ, କିନ୍ତୁ ଆମେ ସବୁବେଳେ ସଜାଗ ଅଛୁ, ସବୁବେଳେ ଗୁରୁତ୍ୱ ଦେଇଛୁ ଏ ପଛୁଆ ବର୍ଗରେ କେମିତି ପ୍ରତିନିଧିତ୍ୱ ରହିବ, ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଆଜି ଯଦି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଦେଖାଯାଏ, ବାସୁଦେବପୁର ବ୍ଲକ ଦେଖାଯାଏ, ବାସୁଦେବପୁର ବ୍ଲକରେ ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହଉ, ସର୍ବାଧିକ ସଂଖ୍ୟା ପଛୁଆ ବର୍ଗରେ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ଆଜି ଆମ ଜିଲ୍ଲାରେ ପାଞ୍ଚ ପାଞ୍ଚଟି ବିଧାୟକ ଭିତରୁ ଚାରି ଜଣ ପଛୁଆ ବର୍ଗରୁ ଅଛନ୍ତି। ଏବଂ ଯାହା କହୁଥିଲେ ଚିତ୍ତରଞ୍ଜନ ବାବୁ, 147 ବିଧାନସଭା ଆସନରେ ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଭିତରୁ 64 ଭାଗ, 64% ଉର୍ଦ୍ଧ୍ୱ ପଛୁଆ ବର୍ଗରୁ ଅଛନ୍ତି। ତ କୌଣସି ପ୍ରକାର ସଂରକ୍ଷଣ ଥାଉ କି ନଥାଉ, ପ୍ରତିନିଧିତ୍ୱ ନିଶ୍ଚିତ ଭାବରେ ପଛୁଆ ବର୍ଗକୁ ମିଳୁଛି, କାରଣ ଲୋକ ଚାହାନ୍ତି ତାଙ୍କରି କମ୍ୟୁନିଟିର ଲୋକ ଆଗକୁ ବଢନ୍ତୁ, ଆହୁରି ନା କରନ୍ତୁ। ଯାହା ହଉ, ଯୋଉ ଆଲୋଚନା ଆଜି ହେଇଛି, ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରିବି, ଧନ୍ୟବାଦ ଦେବି ସୁଦୂର ଦିଲ୍ଲୀରୁ ଆସିଥିବା ଯୋଉମାନେ ସାରା ଭାରତ ବର୍ଷରେ ନେତୃତ୍ୱ ନେଉଛନ୍ତି ଓବିସି ମାନଙ୍କ ପାଇଁ। ଇଏ ଆମର ପରମ ସୌଭାଗ୍ୟ ଯେ ଆଜି ମୋ ମାଟିରେ ସେମାନେ ଆସିକି ପହଞ୍ଚି ପାରିଛନ୍ତି। ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯୋଉ ଦାବି ରଖିଛନ୍ତି, ସେ ଦାବି ପଛରେ ଆମେ ସବୁବେଳେ ଥିଲୁ, ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସମସ୍ତଙ୍କୁ ଆଉ ମୁଁ ଭାରକ୍ରାନ୍ତ କରିବାକୁ ଚାହୁଁନାହିଁ।